ପ୍ରଥମ ଖବର ଉପରେ ନଜର ପକାଇବା। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଆଜି ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଜିତେନ୍ଦ୍ର। ଏକଥା କୁହନ୍ତୁ, ଆଜିର ପରିବେଶ କ'ଣ ଥିଲା, କିଭଳି କେତେ ମାତ୍ରାରେ ସମର୍ଥକ ଥିଲେ ଆଜି ନାମାଙ୍କନ ଭରିବା ପରେ ଏବଂ ଜିଲ୍ଲାରେ ବର୍ତ୍ତମାନ ରାଜନୀତି, କ୍ୟାମ୍ପେନିଂ ଏହାର ଅଗ୍ରଗତି କ'ଣ ହୋଇଛି?
ଦେଖନ୍ତୁ ବିଭୁ, ଯଦି କହିବା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ବିଜେପି ପକ୍ଷରୁ ନାମାଙ୍କନ ଦାଖଲ କରାଯାଇଛି ଏବଂ ବରିଷ୍ଠ ନେତୃମଣ୍ଡଳୀ ଯେଉଁ ରହୁଛନ୍ତି ସେମାନଙ୍କ ଗହଣରେ ଆଜି ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଏବଂ ଯଦି କହିବା ଆଜି ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଥିଲା ଝାରସୁଗୁଡ଼ା ସହରରେ, ତାକୁ କୌଣସି ପ୍ରକାରର ଖାତିର ନକରି ବିଭିନ୍ନ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଦଳୀୟ କର୍ମୀମାନେ ଥିଲେ, ତାଙ୍କ ସହିତ ଯେଉଁ ହେଭିୱେଟ୍ ମାନେ ଥିଲେ, ସମସ୍ତେ ଖରାକୁ ଖାତିର ନକରି ଏହି ନାମାଙ୍କନ ପ୍ରକ୍ରିୟାରେ ସେମାନେ ସାମିଲ ହୋଇଥିଲେ। ଅନ୍ୟପଟେ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରୁ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ସହର ପରିକ୍ରମା କଲା ପରେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏବଂ ଯଦି କହିବା ପ୍ରଥମେ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ପ୍ରବେଶ କରି ପ୍ରଥମ ସେଟ୍ ନାମାଙ୍କନ ଭରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ବରିଷ୍ଠ ନେତୃମଣ୍ଡଳୀ ଆସିଲା ପରେ ଦ୍ୱିତୀୟ ସେଟ୍ ନାମାଙ୍କନ ଦାଖଲ କରିଥିଲେ। ତ ଏଠି କହିପାରିବା ଯେ ଯେଉଁଭଳି ଭାବରେ ଯେଉଁ ଜନସମାଗମ ଥିଲା, ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ବଡ଼ ଜନସମାଗମ ଥିଲା। କାହିଁକିନା ପୂର୍ବରୁ ଯଦି ଆମେ ଭାରତୀୟ ଜନତା ପାର୍ଟିର ନାମାଙ୍କନ ଦାଖଲ ପ୍ରକ୍ରିୟାରେ କଥା କହିବା, ସେଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। କିନ୍ତୁ ଏହି ଚଳିତ ଉପନିର୍ବାଚନରେ ଯେଉଁଭଳି ଭାବରେ ଜନସମାଗମ ଥିଲା, ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ, ତ ଏଠି ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ପ୍ରକାରର ଶକ୍ତି ପ୍ରଦର୍ଶନ କରିଛି। ତେବେ ଏଇ ଯେଉଁ ଗତ କିଛି 2-3 ଦିନ ତଳେ କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ସରିସାରିଛି ଏବଂ ଆସନ୍ତାକାଲି ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନ ଦାଖଲ କରିବେ ଦୀପାଲି ଦାସ। ଏବଂ ତାଙ୍କର ମଧ୍ୟ ଯେଉଁଭଳି ଭାବରେ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି, ସେଥିରେ ମଧ୍ୟ ଯେଉଁ ଝାରସୁଗୁଡ଼ା ଜିଲ୍ଲାର ଏଇ ଯେଉଁ ଉପନିର୍ବାଚନ ଦାୟିତ୍ୱରେ ଥିବା ତିନି ମୁଖ୍ୟ ପର୍ଯ୍ୟବେକ୍ଷକ ରହୁଛନ୍ତି, ସେ ତିନି ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତ ରହିବେ। ତାପରେ ଅନ୍ୟ ଯେଉଁ ବରିଷ୍ଠ ନେତା ଏବଂ ଏମଏଲଏ କଥା କୁହନ୍ତୁ, ମନ୍ତ୍ରୀ କଥା କୁହନ୍ତୁ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ତାଙ୍କର ଗହଣରେ ଯେଉଁ ବରିଷ୍ଠ ହେଭିୱେଟଙ୍କ ଗହଣରେ ଦୀପାଲି ଦାସ ମଧ୍ୟ ନାମାଙ୍କନ ଦାଖଲ କରିବେ। ମୋଟାମୋଟି ଯଦି କହିବା, ଦୁଇ ଦଳ ଏବେ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ଆସନ୍ତାକାଲି ବିଜୁ ଜନତା ଦଳ ପକ୍ଷରୁ
କଂଗ୍ରେସ ଏବଂ ବିଜେପି ନାମାଙ୍କନ ଦାଖଲ କରିସାରିଲେଣି। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ ଏବଂ ତାପରେ ପ୍ରଚାରର ସ୍ରୋତ ମଧ୍ୟ ଆହୁରି ଜୋରଦାର ହେବ। ଜିତେନ୍ଦ୍ର, ଏକଥା କୁହନ୍ତୁ, ଆଜି ଯେତେବେଳେ ବିଜେପି ପ୍ରାର୍ଥୀ ନାମାଙ୍କନ ଭରୁଥିଲେ ଅନେକ ହେଭିୱେଟ୍ ମଧ୍ୟ ଉପସ୍ଥିତ ରହିଥିଲେ। ତାପରେ ଯେତେବେଳେ ନାମାଙ୍କନ ସରିବା ପରେ ବଡି ଲାଙ୍ଗୁଏଜ କ'ଣ ଥିଲା ସମସ୍ତଙ୍କର, କିଭଳି ପ୍ରଚାର ହେବ, କ'ଣ ସବୁ ପ୍ରସଙ୍ଗ ଉଠେଇବେ, ସେ ସମ୍ପର୍କରେ କ'ଣ ସବୁ ଆଲୋଚନା ହେଉଥିଲା?
ଦେଖନ୍ତୁ, ଯେତେବେଳେ ଏଇ ଯୋଉ ନାମାଙ୍କନ ଦାଖଲ ପ୍ରକ୍ରିୟା ଯୋଉ କହୁଛନ୍ତି, ନାମାଙ୍କନ ଦାଖଲ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟିର ଯେତେ ହେଭିୱେଟ୍ ଥିଲେ ସମସ୍ତେ ଉପସ୍ଥିତ ଥିଲେ ଏବଂ ନାମାଙ୍କନ ଦାଖଲ ପ୍ରକ୍ରିୟା ସରିଲା ପରେ ଯେତେବେଳେ ହେଭିୱେଟ୍ ମାନେ ଆସିଥିଲେ, ବରଗଡ଼ ସାଂସଦ ସୁରେଶ ପୂଜାରୀ କଥା କୁହନ୍ତୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କଥା କୁହନ୍ତୁ, ସମସ୍ତେ ଆସିଲା ପରେ ସେମାନଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ସେମାନଙ୍କ କହିବା ହିସାବରେ ଯେ ନାମାଙ୍କନ ଦାଖଲ ପ୍ରକ୍ରିୟା ସରିଲା ପରେ ଆମେ ଏଇ ଯୋଉ କ୍ୟାମ୍ପେନ୍ କଥା ରହୁଛି, ପ୍ରଚାର ପ୍ରସାରକୁ ଜୋରଦାର କରିବୁ। ଯେହେତୁ ଦୁଇ ଜଣ କୁ ଦାୟିତ୍ୱ ଦିଆଯାଇଛି, ଗୋଟେ ପଟେ ଜୁଏଲ ଓରାମ ଏବଂ ଗୋଟେ ପଟେ ସୁରେଶ ପୂଜାରୀଙ୍କୁ, ତ ଉଭୟ ଯଦି କହିବା ଗୋଟିଏ ଅନେକ ପ୍ରସଙ୍ଗ, ସେମାନେ କହିବା ହିସାବରେ ଯେ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ମୁଖ୍ୟ ପ୍ରସଙ୍ଗ ଯୋଉଟା ରହୁଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କିନ୍ତୁ ଝାରସୁଗୁଡ଼ା ସହରରେ ଯେଉଁଭଳି ଭାବରେ କଳକାରଖାନା ଗଢ଼ି ଉଠିଛି, ସ୍ଥାନୀୟ ନିଯୁକ୍ତି କଥା କୁହନ୍ତୁ, ପ୍ରଦୂଷଣ କଥା କୁହନ୍ତୁ, ଚାଷୀ ସମସ୍ୟା କଥା କୁହନ୍ତୁ, ଅନ୍ୟପଟେ ଏଇ ଝାରସୁଗୁଡ଼ା ସହରରେ ଗୋଟେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ କଲେଜ ନାହିଁ। ତ ଏଇସବୁ ପ୍ରସଙ୍ଗକୁ ମୁଦ୍ଦା କରି ଭୋଟରମାନଙ୍କ ପାଖକୁ ଯିବ ଏବଂ ଭୋଟରମାନଙ୍କ ପାଖକୁ ଯାଇ ଏଇ ପ୍ରସଙ୍ଗକୁ ନେଇକରି ଭୋଟ ଭିକ୍ଷା କରିବ। ଅନ୍ୟପଟେ ଯଦି କହିବା ଯେ ସବୁ ହେଭିୱେଟ୍ ମାନେ ପୁରା ତତ୍ପର ଅଛନ୍ତି, ତାଙ୍କ ବଡି ଲାଙ୍ଗୁଏଜ କଥା ଯୋଉ ଆପଣ ପଚାରୁଛନ୍ତି, ବଡି ଲାଙ୍ଗୁଏଜର ପଜିଟିଭ ସାଇନ୍ ଦିଶୁଥିଲା, କାହିଁକିନା କନଫିଡେଣ୍ଟ ଦେଖାଯାଉଥିଲେ ସମସ୍ତଙ୍କୁ। ଯାହାକୁ ବି ଯେତେବେଳେ ଆମେ ଯାହାର ବି ପ୍ରତିକ୍ରିୟା ନେଉଥିଲୁ, ସେମାନେ ଗୋଟିଏ ଜିନିଷ କହୁଥିଲେ ଯେ ଏଇ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ଜନସମର୍ଥନରେ ବିଜୟ ଲାଭ କରିବ। ଏବଂ ଏବେ ଯୋଉ ନାମାଙ୍କନ ଦାଖଲ ପ୍ରକ୍ରିୟାରେ ଯୋଉ ଜନସମାଗମ ଦେଖୁଛନ୍ତି, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏଇ ଉପନିର୍ବାଚନ କୋଭଳି କୋଉ ଦିଗକୁ ଯିବ ଏବଂ ଏଇ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ ଏବଂ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ମଧ୍ୟ ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ। ସମସ୍ତେ ତାଙ୍କ ନିଜ ନିଜର ଦାୟିତ୍ୱ ତୁଲେଇବେ ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏହି ଆସନକୁ ଅକ୍ତିଆର କରିବ, ସେଥିପାଇଁ ପୁରାପୁରି ପ୍ରୟାସ ଜାରି ରଖିବ। ଅନ୍ୟପଟେ ଯଦି କହିବା ଏଇ ଯୋଉ ବିଜୁ ଜନତା ଦଳ ଯେହେତୁ 2019ରେ।
2019 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଏଇ
ଜିତେନ୍ଦ୍ରିୟ, ଏ କଥା କୁହନ୍ତୁ, ଆଜି ଆମେ ଯେମିତି ଦେଖୁଛେ ପ୍ରଖର ଖରା ସତ୍ତ୍ୱେ ମଧ୍ୟ ନାମାଙ୍କନ ଦାଖଲ କରାଯାଇଛି ଏବଂ ସାଧାରଣତଃ ଉପନିର୍ବାଚନକୁ କମ୍ ସମୟ ରହିଲା, ପ୍ରଚାର ଆହୁରି ଜୋରସୋର ହେବା କଥା, ଖରା ବାଧକ ସାଜୁଛି କି? ଏବଂ ନିର୍ବାଚନକୁ ନେଇ ଯେଉଁ ଗୋଟେ ପରିବେଶ ସୃଷ୍ଟି ହୁଏ, ବିଭିନ୍ନ ଜାଗାରେ ଲୋକେ କଥା ହେବେ, ଆଲୋଚନା କରିବେ, ସେ ପରିବେଶ ସୃଷ୍ଟି ହେଲାଣି କି ଝାରସୁଗୁଡ଼ାରେ?
ଦେଖନ୍ତୁ ବିଭୁ, ଝାରସୁଗୁଡ଼ା ସହର କଥା କହିବା ଯଦି, ଝାରସୁଗୁଡ଼ା ସହରରେ ତାପମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କାହିଁକିନା ପାଖାପାଖି 42ରୁ 43 ଡିଗ୍ରୀ ତାପମାତ୍ରା ରହୁଛି। ତଥାପି ମଧ୍ୟ ଯେଉଁ ହେଭିୱେଟ୍ କଥା କୁହନ୍ତୁ, ଦଳୀୟ କର୍ମୀମାନଙ୍କ କଥା କୁହନ୍ତୁ, ସେମାନେ ଏହାକୁ ଖାତିର ନ କରିକି ମଧ୍ୟ ପ୍ରଚାର ପ୍ରସାର କଥା କୁହନ୍ତୁ କିମ୍ବା ଏଇ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ତେବେ ଏଇ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଲାଣି, କାହିଁକିନା ସକାଳ 7ଟା ପାଖାପାଖି 7ଟାରୁ 8ଟା ଭିତରେ ଖରାର ପ୍ରକୋପ ବଢ଼ିବାକୁ ଲାଗୁଛି, ଗରମ ଅନୁଭୂତ ହେଉଛି, ଗୁଳୁଗୁଳି ଲାଗୁଛି, ଝାଳ ବୋହୁଛି। ତ ଆମେ କହିପାରିବା ଏଇ ଯେଉଁ ପ୍ରଚାର ପ୍ରସାର କଥା ଯେଉଁ ଉଠୁଛି, କାହିଁକିନା ଉପନିର୍ବାଚନକୁ ଆଉ ଅଳ୍ପ ସମୟ ବାକି ରହିଛି, ତେବେ ଏଇ ଯେଉଁ ପ୍ରଚାର ପ୍ରସାର ଜୋରଦାର ତ ହବ ନିଶ୍ଚୟ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ସକାଳୁ 11:30 12ଟା ପର୍ଯ୍ୟନ୍ତ ପ୍ରଚାର ପ୍ରସାର କରାଯିବ ଏବଂ ଅପରାହ୍ନ 4ଟା 5ଟା ପର ପୁଣି ରାତି 10ଟା 11ଟା ପର୍ଯ୍ୟନ୍ତ ପ୍ରଚାର ପ୍ରସାର କରିବେ ବୋଲି ତିନି ପ୍ରମୁଖ ଦଳ ବୋଧେ ଯାହା ନିଷ୍ପତ୍ତି ନେଉଛନ୍ତି। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ଲୋକମାନଙ୍କର ଚର୍ଚ୍ଚା କଥା କହିବା, ବିଭିନ୍ନ ପ୍ରସଙ୍ଗ କଥା କହିବା, ଲୋକମାନେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ କଥାକୁ ନେଇକି ଚର୍ଚ୍ଚା ମଧ୍ୟ କରୁଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ପ୍ରଚାର ପ୍ରସାର ଆରମ୍ଭ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏ ବିଷୟରେ।
ଅର୍ଥାତ୍ ଆମେ ଦେଖୁଛେ ଧୀରେ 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 ବର୍ତ୍ତମାନ ବାତାବରଣ ମଧ୍ୟ ସରଗରମ ହେବାରେ ଲାଗିଛି ଏବଂ ଦୁଇ ପ୍ରାର୍ଥୀ ନାମାଙ୍କନ ଭରି ସାରିଲେଣି, ବିଜେଡି ପ୍ରାର୍ଥୀ ନାମାଙ୍କନ ଭରିବେ, ତାପରେ ନିଶ୍ଚୟ ପ୍ରଚାର ଆହୁରି ଜୋରଦାର ହେବ ଏବଂ ମାହୋଲ ମଧ୍ୟ ଆହୁରି ଉଷ୍ମ ହେବ। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ ରାଜନୈତିକ ପାରା ଏତେ ହାଇ ବା ଏତେ ଉପରେ, ଖରା ତାତି ତାକୁ ଚାପି ପାରୁନି ବା ଦବେଇ ପାରୁନି, ରାଜନୈତିକ ପାରା ହିଁ ଉପରେ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ଖବର ଉପରେ ନଜର ପକାଇବା, କାରଣ ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଆଗାମୀ 4 ଦିନ ଏଭଳି ସ୍ଥିତି ଲାଗି ରହିପାରେ। ଅର୍ଥାତ୍ ଆଗାମୀ 3ରୁ 4 ଦିନ ରାଜ୍ୟବାସୀ ଏମିତି ଗରମ ଗୁଳୁଗୁଳିରେ ଭାଜି ହେବେ ବା ସନ୍ତୁଳି ହେବେ। ଅନ୍ୟପଟେ ପଶୁପକ୍ଷୀ ଜୀବଜନ୍ତୁ ଏମାନଙ୍କ କଥା ପଚାରେ କିଏ? କିନ୍ତୁ ବିଶେଷ ଭାବରେ ନନ୍ଦନକାନନ ବା ଆମେ ଚିଡ଼ିଆଖାନା ମାନଙ୍କରେ ଦେଖୁଛେ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି, ପାଣି ସିଞ୍ଚନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ନିଆଯାଉଛି। ଏହାରି ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା କ'ଣ ଅଛି, ଆଗାମୀ 4 ଦିନ ପରେ ତାପମାତ୍ରା କେତେ କମିପାରେ, ଏହାରି ଭିତରେ ଏଇ 4 ଦିନ ଭିତରେ ଯଦି କାଳବୈଶାଖୀ ବର୍ଷା ହେଉଛି ତାହେଲେ କେଉଁ ସବୁ ଜାଗାରେ ବର୍ଷା ହୋଇପାରେ, ଆଶ୍ୱସ୍ତି ଆସିପାରେ, ଏ ତମାମ ଅପଡେଟ୍ ପାଇଁ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଉଛି, ଏଇ 4 ଦିନ ଭିତରେ କେଉଁ କେଉଁ ଜାଗାରେ କାଳବୈଶାଖୀ ବର୍ଷା ହୋଇପାରେ ସେ ନେଇ ଆକଳନ କ'ଣ କରାଯାଉଛି ଏବଂ 4 ଦିନ ପରେ ତାପମାତ୍ରା ଯଦି କମିବ କେତେ ଖସିପାରେ?
ଭୁବନେଶ୍ୱରରେ ରହିଛୁ, ସନ୍ଧ୍ୟା 6ଟା ସମୟ ଅତିକ୍ରାନ୍ତ କଲାଣି, କିନ୍ତୁ ଆମେ ମଧ୍ୟ ଛିଡ଼ା ହେବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି, କାରଣ ପ୍ରବଳ ଗୁଳୁଗୁଳି ଆପଣ ଦେଖୁଥିବେ। କାରଣ ଲୋକମାନେ ଯେଭଳି ଭାବରେ ଛାଇରେ ହେଉ କିମ୍ବା ଛାତ ତଳେ ହେଉ କିମ୍ବା ଅନ୍ୟ କୌଣସି ଏସି ରୁମ୍ରେ ଲୋକମାନେ ଗରମରୁ ନିସ୍ତାର ପାଇବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ପୂର୍ବରୁ ଥିଲା, 17 ତାରିଖରେ 18 ତାରିଖରେ କାଳବୈଶାଖୀ ଅନେକ ସ୍ଥାନରେ ହେବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଜିଲ୍ଲାୱାରୀ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ତାହା ମଧ୍ୟ ଏକ ପ୍ରକାର ମଧ୍ୟ ଭୁଲରେ ପରିଣତ ହୋଇଛି ଏଇଥିପାଇଁ, କାରଣ ଏବେ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ପୁଣି ବଦଳି ଯାଇଛି। ତେଣୁ ଯାହା ପାଖେ ସୂଚନା ରହିଛି, ଆଜିର ତାପମାତ୍ରା ଯଦି ଆମେ ଯିବା, ଯେହେତୁ ରହିଛି ଝାରସୁଗୁଡ଼ାରେ 42.8 ଏବଂ ସମ୍ବଲପୁରରେ 42.6, ହୀରାକୁଦରେ 40.8, କେନ୍ଦୁଝରରେ 40 ଡିଗ୍ରୀ, ଚାନ୍ଦ୍ରବାଲରେ 39.2 ଡିଗ୍ରୀ, ଭୁବନେଶ୍ୱରରେ 38.6 ଡିଗ୍ରୀ, ବାଲେଶ୍ୱରରେ 36.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଏବେ ଯାହା ତଥ୍ୟ ରହିଛି, ଆପଣ ଯେଉଁ କଥା ପଚାରୁଛନ୍ତି ଯେ କେଉଁଠି କେଉଁଠି କାଳବୈଶାଖୀ ବର୍ଷା ହେବ।